ମୁଁ ଜୀବନରେ ବହୁତ ଥକିଗଲିଣି। ମୋ ବାପା ବୋଉ ଏତେ କଷ୍ଟ କରି ମୋତେ ପାଠ ପଢ଼େଇଲେ। ମୋ ପାଠପଢ଼ା ପାଇଁ ଆମ ଘରର ଲୋକଙ୍କ ଚଳିବା କଷ୍ଟକର ହୋଇପଡ଼ିଛି। ହେଲେ ହଷ୍ଟେଲରେ ମୋତେ ସିନିୟରମାନେ ବହୁତ କଷ୍ଟ ଦେଲେ। 3 ଜଣ ସିନିୟର ମୋତେ ମେଣ୍ଟାଲି କଷ୍ଟ ଦେଉଥିଲେ। ଆଉ ସହିପାରିଲିନି କି ଘରେ ବି କହିପାରିଲିନି। କାଳେ ଘରେ କହିଲେ ଘର ଲୋକ କଷ୍ଟ ପାଇବେ, ସେଥିପାଇଁ ଘରେ ବି କହିଲିନି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଲେଖି ନିଜ ଜୀବନ ହାରିଦେଲେ ଜଣେ କଲେଜ ଛାତ୍ରୀ। ହଁ, ସେଇ କଲେଜ ଛାତ୍ରୀ କଟକ ଆଠଗଡ଼ର ରୁଚିକା ମହାନ୍ତି। ହଁ, ଯିଏ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷ କଳାର ଛାତ୍ରୀ। ଆଉ ଯୁକ୍ତ 3 ସିନିୟର ଛାତ୍ରୀଙ୍କ ମାନସିକ ନିର୍ଯାତନା ଅସହ୍ୟ ହେବାରୁ ସେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ ରୁଚିକାଙ୍କ ପକେଟରୁ ମିଳିଥିବା ଚିଠିରେ ଯାହା ସ୍ପଷ୍ଟ ଭାବରେ ଲେଖା ରହିଛି, ତେବେ ଏ ଚିଠି କ'ଣ ଗୁମର ଖୋଲିପାରିବ? ଆଉ ଏ ଚିଠି କ'ଣ ସେଇ 3 ସିନିୟରଙ୍କୁ ସାମ୍ନାକୁ ଆଣିପାରିବ? ଏ ଚିଠି କ'ଣ ରାଗିଂ ଭଳି ସଙ୍ଗୀନ ଘଟଣାକୁ ବନ୍ଦ କରିପାରିବ? ହଁ ଦର୍ଶକ ବନ୍ଧୁ, ରାଗିଂ ଭଳି ସଙ୍ଗୀନ ଅଭିଯୋଗ ପ୍ରସଙ୍ଗ ଉଠିବା ପରେ ବଡ଼ଗଡ଼ ଥାନା ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଛାନଭିନ ଆରମ୍ଭ କରିଛି। ରୁଚିକାଙ୍କ ମା ବିଦ୍ୟୁତ ପ୍ରଭା ମହାନ୍ତି ମଧ୍ୟ କଲେଜ ହଷ୍ଟେଲରେ ଚାଲିଥିବା ରାଗିଂ ପାଇଁ ତାଙ୍କ ଝିଅର ଜୀବନ ଯାଇଛି ବୋଲି ଏତଲା ଦେଇଛନ୍ତି ଓ ଦୋଷୀ ଛାତ୍ରୀମାନଙ୍କୁ ଠାବ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିଭଳି ବିଜେପି କଲେଜରେ ଏଭଳି ସମ୍ବେଦନଶୀଳ ମାମଲା ହୋଇଥିବାରୁ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ସେପଟେ ବରଗଡ଼ ପୋଲିସର କହିବା କଥା, ରୁଚିକା ଜୀବନ ହାରିବା ଦିନ ପୂର୍ବାହ୍ନ 10ଟା ସମୟରେ ତାଙ୍କ ମାଙ୍କ ସହ ଫୋନ୍ରେ କଥା ହୋଇଥିଲେ। ସେତେବେଳେ ସେ ଜୀବନ ହାରିବା ବା ରାଗିଂକୁ ନେଇ ମାନସିକ ଚାପରେ ଥିବା କଥା କିଛି ବି କହିନଥିଲେ। କିନ୍ତୁ ରୁଚିକାଙ୍କ ପାଖରୁ ଜବତ ହୋଇଥିବା ଚିଠିକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଆଉ ସତରେ ସେ ଚିଠି ଯଦି ରୁଚିକା ଲେଖିଥାନ୍ତି ତେବେ ସାଂଘାତିକ। ତେବେ ସମସ୍ତଙ୍କର ନଜର ରହିବ ସେହି 3 ସିନିୟରଙ୍କୁ କେବେ ସାମ୍ନାକୁ ଅଣାଯିବ, ଯାହାଙ୍କ ପାଇଁ ରୁଚିକାଙ୍କ ଜୀବନ ଚାଲିଗଲା, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।